ରାଉରକେଲାରେ ରାବଣ ପୋଡ଼ି ସେକ୍ଟର 13 ପୂଜା ମଣ୍ଡପ ପକ୍ଷରୁ ଉତ୍ସବ। 55 ଫୁଟ ରାବଣ ସହ 50 ଫୁଟର କୁମ୍ଭକର୍ଣ୍ଣରେ ହେବ ଅଗ୍ନି ସଂଯୋଗ। ରାବଣକୁ ମାରି ପାପର ସଂହାର କରିଥିଲେ ଶ୍ରୀରାମଚନ୍ଦ୍ର। ଅଧର୍ମ ଉପରେ ଧର୍ମର ବିଜୟ ପର୍ବ ଦେଖିବାକୁ ଜମିଲା ଭିଡ଼। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୂଜା ବଜାରରେ ଗ୍ରାହକଙ୍କୁ ଠକୁଛନ୍ତି ଉଠା ଦୋକାନୀ। ବିଭିନ୍ନ ଷ୍ଟଲରେ ବିଏମ୍ସି ଫୁଡ୍ ସେଫ୍ଟି ବିଭାଗର ଚଢ଼ଉ। ଜବତ ହେଲା ବିପୁଳ ବାସି ଖାଦ୍ୟ, ତେଲ ଓ ପଲିଥିନ୍। କାର୍ଯ୍ୟାନୁଷ୍ଠାନ ନେଇ ଅଧିକାରୀଙ୍କ ଚେତାବନୀ। ସେପଟେ ମଣ୍ଡପ ବୁଲି ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କଲେ ମେୟର। କର୍ମକର୍ତ୍ତାଙ୍କ ସହ ଆଲୋଚନା। ଶ୍ରୀକ୍ଷେତ୍ରରେ ଦୁର୍ଗାପୂଜା ବିଧି ନିଆରା। ପୂଜାରେ ଦେଖିବାକୁ ମିଳେ ଦୁର୍ଗାମାଧବ ଉପାସନାର ପରମ୍ପରା। ବିଶାଳକାୟ ଗୋସାଣୀ ରୂପେ ପୂଜିତ ହେଉଛନ୍ତି ମା। ସାହି ଜାଗା ଆଖଡ଼ା ମାନଙ୍କରେ ମାଙ୍କୁ ଆବାହନ ସହ ନୀତିକାନ୍ତି। ଆଜି ନବମୀ ଅବସରରେ ବଙ୍ଗୀୟ ଶ୍ରଦ୍ଧାଳୁଙ୍କ ସ୍ୱତନ୍ତ୍ର ପୂଜା। ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଶାରଦୀୟ ପୂଜା ପାଇଁ ଦୁଲୁକୁଛି ରାଉରକେଲା। ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଟକୁଛି ସହର। ସେକ୍ଟର ଅଞ୍ଚଳରେ ମେଢ଼ ସାଙ୍ଗକୁ ମୀନା ବଜାରର ମଜା ଲୁଟୁଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମନ ମୋହୁଛି ବୃନ୍ଦାବନର ପ୍ରେମ ମନ୍ଦିର, କୋଲକାତାର ଇସ୍କନ ଓ ଡାକୋଟା ତୋରଣ। ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର କଟକ। ତୋରଣ ଆଲୋକମାଳା ସହ ସୁନା ଚାନ୍ଦିରେ ଝଟକୁଛନ୍ତି ମା। ଜଗତପୁରରେ ଦେବୀଙ୍କ ପଣା ଭୋଗ। ଖାନନଗରରେ ଭକ୍ତଙ୍କୁ ବଣ୍ଟାଗଲା ଦହିବରା। ଆଉ ଦିନକ ପରେ ବିଦାୟ ନେବେ ମହାମାୟା। ବିଭିନ୍ନ ମଣ୍ଡପ ବୁଲି ମାଙ୍କ ଆଶିଷ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାରେ ବାଦ ପଡ଼ିବେନି ଜଣେ ବି ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ରହିବନି ଅର୍ଥର ଅଭାବ। ଖୁବ୍ଶୀଘ୍ର ତୃତୀୟ ପର୍ଯ୍ୟାୟ ପାଇଁ ହେବ ଘୋଷଣା। ତ୍ରୁଟି ଥିଲେ ହିତାଧିକାରୀଙ୍କ ନିକଟକୁ ଯିବ ଫୋନ୍ କଲ୍। ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କଲେଣି 1,60,000 ମହିଳା। ପରିବା ଦୋକାନୀଙ୍କ ଉପରେ ମାଡ଼ିଗଲା କାର। ଘଟଣାସ୍ଥଳରେ ଦୋକାନୀଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଲହୁଣୀପଡ଼ାର ଗମଲି ସାପ୍ତାହିକ ବଜାରରେ ଅଘଟଣ। ମୃତକ ରାଉରକେଲା ଫଟାପାଇପ୍ ଅଞ୍ଚଳର ପରିବା ଦୋକାନୀ ପ୍ରଦୀପ ମୁଖୀ। କାର ଚାଳକ ଫେରାର। ଗାଡ଼ିକୁ ଜବତ କରି ତଦନ୍ତ କରୁଛି ପୋଲିସ। ବିଜୟା ଦଶମୀରେ ସିନ୍ଦୁର ଖେଳ। ଭୁବନେଶ୍ୱର ଅଶୋକନଗର କାଳିବାଡ଼ି ସମିତି ପକ୍ଷରୁ ସିନ୍ଦୁର ଖେଳିଲେ ବଙ୍ଗାଳୀ ସମ୍ପ୍ରଦାୟ ମହିଳା। ପରସ୍ପରକୁ ସିନ୍ଦୁର ବୋଳି ଖୁଆଇଲେ ମିଠା। ସେପଟେ ଆସନ୍ତାକାଲି ରାଜଧାନୀରେ ରାବଣ ପୋଡ଼ି ଉତ୍ସବ। ନୟାପଲ୍ଲୀ କସ୍ତୁରବା ଖେଳ ପଡ଼ିଆରେ ଚାଲିଛି ରାବଣ ପୁତଳା ନିର୍ମାଣ।